ଲୁଟ୍ ଟଙ୍କା ଫେରି ପାଇବା ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଗୁହାରି କଲେ ଯୁବତୀ। ବାହାଘରକୁ ମାତ୍ର 15 ଦିନ ପୂର୍ବରୁ ଗତ 16 ତାରିଖରେ ତାଙ୍କର ସୁନା ଗହଣା ଚୋରି ହୋଇଥିଲା। 14 ଲକ୍ଷ ଟଙ୍କାର ଗହଣା ସହିତ 3 ଲକ୍ଷ ଟଙ୍କା ଚୋରି ହୋଇଥିଲା। ଏହି ଘଟଣାରେ ଟାଉନ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହିତ ତଦନ୍ତ କରୁଛି, କିନ୍ତୁ 7 ଦିନ ପରେ ବି ପୋଲିସର ହାତ ଖାଲି। ଏନେଇ ଜୟପୁରଠାରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ଗୁହାରି କରିଛନ୍ତି ଯୁବତୀ ସ୍ୱାତି ସିଂ। ଆଉ ଏବେ ସ୍ୱାତିଙ୍କର ମାଙ୍କର ଦେହ ଖରାପ ଥିବାରୁ ଆଗକୁ ବାହାଘର କେମିତି ହେବ ସେ ନେଇ ଚିନ୍ତାରେ ସମସ୍ତେ।
ପୋଲିସ ପଚାରିଲେ କି ଯାହା ଉପରେ ଡାଉଟ୍ ଅଛି ତାର ନାଁ ଦିଅନ୍ତୁ। ମୁଁ ତା ନାଁ ବି ଦେଲି, ତା ଫଟୋ ବି ଦେଲି, ଫୋନ୍ ନମ୍ବର ଦେଲି, ଆଉ CCTV ଫୁଟେଜରେ ମଧ୍ୟ ତାର ପୁରା ଏକଦମ ସ୍କାର୍ଫ ଘୋଡ଼ିକି ସବୁ ଅଛି। ପୋଲିସ କହୁଛି 85% ହେଇଯାଇଛି, ବାକି କ'ଣ ପାଇଁ ହେଇନାହିଁ ସେଇ ଜିନିଷ ମୁଁ ପଚାରୁଛି। 8 ଦିନ ହେଲାଣି, କିଛି ତ ଆମକୁ କିଛି କ୍ଲୁ ଦେବେ କି ହଁ ହେଇଯାଇଛି। ବାକି କହୁଛନ୍ତି ସସ୍ପେନ୍ସ ଅଛି, ସସ୍ପେନ୍ସ ଅଛି, ତମକୁ ସବୁ କିଛି ଜଣେଇବୁ ନାହିଁ। କି ମାର ଦେହ ଏକଦମ ସେଇ ଜିନିଷ ଭାବି ଭାବିକି କେତେ ସିରିୟସ୍ ହେଇଯାଇଛନ୍ତି ସେ।
କ'ଣ କ'ଣ ଚୋରି ହେଇଥିଲା?
ମୋର ପୁରା 14 ଲକ୍ଷର ସୁନା ଥିଲା, ମୋର ମାର ଦିଦିର ସବୁ ସୁନା ଥିଲା, ଆଉ 3 ଲକ୍ଷ କେସ୍ ଥିଲା ସେଇଠି। ସବୁକୁ ସବୁ ଚୋରି ହେଇଯାଇଛି। SP କହିଛନ୍ତି ମୁଁ ତ କରୁଛି, ସବୁ ଇନଭେଷ୍ଟିଗେସନ କରାଯାଉଛି, ଟାଉନ ଥାନା ତରଫରୁ ସବୁ କରାଯାଉଛି, ଆଉ ଯୋଉଟା ହବ କରାଯିବ, ଚାହେ ମାସେ ଲାଗିପାରେ, 2 ମାସ ଲାଗିପାରେ।
ତାଙ୍କ ଗ୍ରିଭେନ୍ସ ଉପରେ ଆମେ ତଦନ୍ତ ଚାଲିଛି। ତଦନ୍ତରୁ ଆମେ ଡିଟେକ୍ସନ୍ କରିକି ବହୁତ ଶୀଘ୍ର ତାଙ୍କର ଚେଷ୍ଟା କରିବୁ, ତାଙ୍କର ଡିଟେକ୍ସନ୍ ହେଇଯିବ।
ସାର୍, କୋଉଠି ନା କୋଉଠି CCTV ଫେଲର ଗୋଟେ ବଡ଼ ହେଇପାରେ କି ରିଜନ?
ଆଶ୍ୱସନା ମଧ୍ୟ ମିଳିପାରୁନି ଠିକ ବିଷୟରେ।
ସେମିତି ନାହିଁ, ଆମେ CCTV ଗୋଟେ ଆମର ଇଏ ଅଛି, ମାନେ ଟେକ୍ନିକାଲ ଇଣ୍ଟେଲିଜେନ୍ସର ମାଧ୍ୟମ ଅଛି, ତା ଦ୍ୱାରା ଯାହା ବି ଜଣାପଡ଼ିବ ଆମେ ଡିଟେକ୍ସନ୍ କରିବୁ।
ନାଇଁ, ଆମେ ପାଇଲୁ ଗୋଟେ କମ୍ପ୍ଲେନ୍ ଆଜି ଚୋରିର ବିଷୟରେ ନେଇକି। ତାଙ୍କ SP ସେ କେସ୍ଟାକୁ ନିଜେ ପର୍ସନାଲି ଦେଖୁଛନ୍ତି, SP SDPO ଦେଖୁଛନ୍ତି। ଆଉ ଆମର ଆଶା ଅଛି ଖୁବ୍ ସେ ଶୀଘ୍ର ହିଁ ଯେଉଁ କଲପ୍ରିଟ୍ ଅଛନ୍ତି ସେମାନେ ଧରାଯିବେ ଆଉ ରିକଭରି ହେଇପାରିବ। ନାଇଁ, ଦେଖନ୍ତୁ, ଏମିତି ସବୁ ଏ ଚୋରି ଏ ଟାଇପ୍ର କେସେସ୍ରେ ଭେରିୟସ୍ ଇଏ ରୁହେ। କେତେ ଜାଗାରେ ଘର ଭିତରେ ଯେଉଁ ପରିଚିତ ଅଛନ୍ତି କିମ୍ବା ଯେଉଁ ଲୋକାଲି ଅଛନ୍ତି ସେମାନେ ବି ଇନଭଲ୍ଭ ହେଇପାରୁଛନ୍ତି। ଏମିତି କହିହେବନି ସବୁ ଜାଗାରେ ଆଉଟସାଇଡର ହିଁ ଅଛନ୍ତି। ତ ସବୁ କେସ୍ ଅଲଗା ଅଛି, ସବୁ କେସ୍ରେ ଅଲଗା ଅଲଗା ଫ୍ୟାକ୍ଟସ୍ ରୁହେ, ତ ସେଇଥିରେ ସେପାରେଟ୍ ଇନଭେଷ୍ଟିଗେସନ୍ କରିବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଏ ଯୁବତୀ ଜଣଙ୍କ ଯେଉଁ ଅଭିଯୋଗ ରଖୁଛନ୍ତି ସେ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି ଏବଂ ସେଥିରେ ସେ ସନ୍ତୁଷ୍ଟ ନୁହନ୍ତି, ଯେଉଁଥିପାଇଁ କି ସେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ ମଧ୍ୟ ଯାଇଛନ୍ତି, ସେଠି ମଧ୍ୟ ନିଜର ଅଭିଯୋଗ ରଖିଛନ୍ତି। ତ ଏବେ କେତେ ଆଶା ତାଙ୍କୁ ଦେଇଛନ୍ତି ପ୍ରଶାସନ, କେତେ ଶୀଘ୍ର ତାଙ୍କୁ ଏ ଯେଉଁ ଚୋରି ହୋଇଥିବା ଜିନିଷ ମିଳିପାରିବ? ବିବାହର 15 ଦିନ ପୂର୍ବରୁ କଳାକନା ବୁଲାଇଲେ ଚୋର। 14 ଲକ୍ଷ ଟଙ୍କାର ସୁନା ଗହଣା ସହିତ 3 ଲକ୍ଷ ଟଙ୍କା ଚୋରି ହୋଇଥିବାର ମହିଳା ଜଣକ ଅଭିଯୋଗ କରୁଛନ୍ତି। ଏନେଇ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଶିବିରରେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି କି ତୁରନ୍ତ ଅଭିଯୁକ୍ତକୁ ଧରନ୍ତୁ ଏବଂ ତାଙ୍କର ଚୋରି ହୋଇଥିବା ଜିନିଷ ସେ ଫେରି ପାଆନ୍ତୁ।